ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ତ ଅନେକ ଫ୍ଲେଭରର ଆଇସ୍କ୍ରିମ୍ ଖାଇଥିବେ, କିନ୍ତୁ ଆଜି ଯେଉଁ ଆଇସ୍କ୍ରିମ୍ଟା ମୁଁ ଦେଖାଉଛି ଏଇଟା ପୁରା ୟୁନିକ୍। ମେ ବି ଆକୁ ପୂର୍ବରୁ ଆପଣ କେବେ ଖାଇନଥିବେ। ତେଣୁ ଥରଟିଏ ଆପଣ ଦେଖିଲେ ଭିଡ଼ିଓଟା ଶେଷରୁ, ମାନେ ମୂଳରୁ ଶେଷ ଯାଏ ଦେଖିକି ଯଦି ପାରିବେ ନିଶ୍ଚିତ ଭାବରେ ଥରେ କରିବେ, ଖାଇବେ ଏବଂ ପୁରା ତା'ର ଟେଷ୍ଟଟା କୁଲଫିଠୁ ବି ଆହୁରି ଟେଷ୍ଟି। ଆଉ ଆ ପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ଘରେ ଥିବା ଜିନିଷ। ନା ଆକୁ ଆମେ ଗ୍ୟାସ୍ର ଆବଶ୍ୟକତା ଅଛି ବା କିଛି ତାକୁ ରନ୍ଧାରନ୍ଧି କରିବାର କିଛି ଆବଶ୍ୟକତା ଅଛି, କିଛି ନାହିଁ। ତେଣୁ ଆ ପାଇଁ ବହୁତ ସମୟ ବି କମ୍, ଆଉ ଅଳ୍ପ ସମୟ ଭିତରେ ଏତେ ଟେଷ୍ଟି ଆଇସ୍କ୍ରିମ୍ଟା ଆପଣ ଘରେ ତିଆରି କରିପାରିବେ। ଆଉ ଖାଇବା ପାଇଁ ତ ତା'ର ପୁରା ଟେଷ୍ଟଟା ପୁରା ନେକ୍ସଟ ଲେଭେଲର। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ କରିଛି ଆଉ କେମିତି ଏଇଟା ହେଇଛି। ଦେଖନ୍ତୁ ତ କେତେ ସୁନ୍ଦର ହେଇଛି, ପୁରାପୁରି କୁଲଫିର ଟେଷ୍ଟ, କୁଲଫିଠୁ ବି ଆହୁରି ଟେଷ୍ଟି ହେଇଥିଲା। ତେଣୁ ତା ପାଇଁ କ'ଣ ନେଇଛି ଦେଖନ୍ତୁ। ଇଏ ହେଉଛି ମୋର ଘର ତିଆରି ବଟର୍ ମିଲ୍କ। ବଟର୍ ମିଲ୍କ କହିଲେ ଆପଣମାନେ ବୁଝିପାରିବେ ନା, କେହି କେହି ୟାକୁ କହନ୍ତି ଛାଞ୍ଚ କହନ୍ତି, କେହି କେହି ୟାକୁ କହନ୍ତି ଘୋଳ ଦହି କହନ୍ତି। ଯେମିତିକି ଆମେ କ୍ଷୀରକୁ ମାରିକିରି, ଯେଉଁ କ୍ଷୀରକୁ ରାନ୍ଧିକିରି ତା'ର ଯେଉଁ ସରଟା ରଖିକିରି ଆମେ ଯେଉଁ ଘିଅ ବାହାର କରୁ, ଲହୁଣୀ ବାହାର କରୁ, ତାପରେ ଯେଉଁ ଦହିଟା ଯେଉଁ ଥାଏ ଘୋଳ ଦହିଟା, ସେଇଟାକୁ କହନ୍ତି ବଟର୍ ମିଲ୍କ। ସେଇଠି ତାକୁ ମୁଁ କରିଥିଲି, ଘରେ କରିଛି। ତେଣୁ ସେଇଥିରେ ହିଁ ଆଜି ମୁଁ କରୁଛି, ଆଇସ୍କ୍ରିମ୍ଟା କରୁଛି। ଆଚ୍ଛା, ମୁଁ ବି ୟାକୁ ଟ୍ରାଏଲ୍ ବେସିସ୍ରେ କରୁଛି, କେମିତି କ'ଣ ଲାଗିବ, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ବି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ଯଦି ଘରକୁ କ୍ଷୀର ଆଣୁଥିବେ ଥରଟେ କରନ୍ତୁ। ତେଣୁ ମୁଁ 1.5 କପ୍ ନେଇଛି ବଟର୍ ମିଲ୍କ ନେଇଥିଲି, ତାପରେ ହାଫ୍ କପ୍ ନେଲି ମିଲ୍କ ପାଉଡ଼ର, ହାଫ୍ କପ୍ ନେଇଥିଲି ଚିନି, ଆଉ ହାଫ୍ କପ୍ ନେଇଥିଲି ଫ୍ରେଶ୍ କ୍ରିମ୍। ତା ସହିତ ଗୋଟିଏ ମୁଠା ଏଇଠି ମୁଁ କାଜୁକୁ ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ତା ସହିତ ଟିକେ ଗୁଜୁରାତି ଦେଇ ପକାଇଦେଲି, 3-4ଟା ଗୁଜୁରାତି, ଆଉ ମାନେ ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ଦେଇଦେଲି। ବାସ୍ ଏତିକି କାମ ହେଲା, ଏତିକି, ଆଉ କିଛି ନାହିଁ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ତାକୁ ଆଇସ୍କ୍ରିମ୍ ମୋଲ୍ଡରେ ତାକୁ ଦେଇଦେଲି। ଏତିକି ହେଲା କାମ। ତାପରେ ତାକୁ ମୁଁ ହୋଲ୍ ନାଇଟ୍ ପାଖାପାଖି 7-8 ଘଣ୍ଟା ଫ୍ରିଜରରେ ରଖିପାରିବେ, ନଥବା ହୋଲ୍ ନାଇଟ୍ ବି ରଖିଦେଲେ ଆହୁରି ଭଲ। ମୁଁ ତାକୁ ପୁରାପୁରି ରାତି ସାରା ଫ୍ରିଜରରେ ରଖିଦେଇଥିଲି। ତା ଦେଖନ୍ତୁ ତା ପରଦିନ ତା'ର ରେଜଲ୍ଟଟା କ'ଣ ଏଠି। ତା ପରଦିନ ପୁରା ରାତି ସାରା ଥିଲା। ତା ପରଦିନ ମାନେ ଆଜି କ'ଣ ହେଲା ନା, ମୋର କିଛିଟା ବଳିଗଲା, ତାପରେ ଏଇଠି ମୁଁ କୁଲଫି ମୋଡ଼ରେ ଦେଇ ଦେଇଥିଲି। ତାପରେ ତାକୁ ମୁଁ ଫ୍ରିଜରରେ ରଖିଦେଲି। ଫ୍ରିଜରରେ ରଖିସାରିଲା ପରେ ସକାଳୁ ତ ନୁହେଁ, କାମ ଫାମ ସବୁ ସରିଲା ପରେ ମୁଁ ଦେଖିଲି କେମିତି କ'ଣ ହେଇଛି। ଏତେ ସୁନ୍ଦର ଲାଗୁଥିଲା। ଆ ପାଇଁ ଦେଖନ୍ତୁ କିଛି ତ ବେଶୀ ପରିଶ୍ରମ ହିଁ ନାହିଁ। ତାକୁ ଆମକୁ କିଛି ତାକୁ ହୁଇପିଂ କ୍ରିମ୍ ଦରକାର ନାହିଁ। ଘରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ଯଦି ଫ୍ରେଶ୍ କ୍ରିମ୍ ବି ନାହିଁ, କ୍ଷୀର ସର ବି କରିପାରିବେ। ଯଦି କ୍ଷୀର ସର ଆଉ ନର୍ମାଲି ତ ଘରେ ସମସ୍ତଙ୍କର ଫ୍ରେଶ୍ କ୍ରିମ୍ ଘରେ ରଖୁଥିବେ, ତ ମୁଁ ଅଳ୍ପ କିଛି ମୋର ଫ୍ରେଶ୍ କ୍ରିମ୍ ଥିଲା। ଯଦି ହୁଇପିଂ କ୍ରିମ୍ ଥିବ, ହୁଇପିଂ କ୍ରିମ୍ ବି ଦେଇପାରିବେ। ଯଦି ସେଇଟା ବି ନଥିବ, କ୍ଷୀର ସର ବି ଦେଇପାରିବେ। ଯଦି କ୍ଷୀର ସର ବି ନଥିବ, ତାହେଲେ ମିଲ୍କ ପାଉଡ଼ର ଆଉ ହାଫ୍ କପ୍ ଅଧିକା ଦେଇପାରିବେ। ହେଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାକୁ ମୁଁ ଛୁରୀରେ ଆପଣଙ୍କୁ ଦେଖାଇ ଦେଉଛି, ଛୁରୀରେ ମାନେ କାଟିକିରି ଦେଖାଇ ଦେଉଛି। ପୁରା ସାଙ୍ଗେ ସାଙ୍ଗେ ମାନେ କାଟି ହେଇଯାଉଛି, ପୁରା କ୍ରିମି କ୍ରିମି ହେଇଛି। ପାଟିରେ ପୁରାପୁରି ପକଉ ପକଉ ଦଉ ଦଉ ପୁରା ମିଳେଇ ଯାଉଛି, ଏତେ ଟେଷ୍ଟି ହେଇଛି। ତାହେଲେ ଆପଣମାନେ ଥରଟିଏ ନିଶ୍ଚିତ ଭାବରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଏଇ ଆଇସ୍କ୍ରିମ୍ଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।